ସିଚୁଏସନ୍ ଏବେ ଏମିତି ହେଇଯାଇଛି ଆମ ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ କି ଇଭେନ୍ if ଆମେ ଗ୍ରାଜୁଏଟ୍ସ, ଆମେ 12thର ଭେକେନ୍ସି ବାହାରିଲେ ବି, ମାନେ +2 ପିଲାଙ୍କ ପାଇଁ ଭେକେନ୍ସି ବାହାରିଲେ ବି ଆପ୍ଲାଏ କରିଦେଉଛୁ, 10th ପିଲାଙ୍କ ପାଇଁ ଭେକେନ୍ସି ବାହାରିଲେ ବି ଆପ୍ଲାଏ କରିଦେଉଛୁ, because ଆମକୁ ଗୋଟେ ଜବ୍ ଦରକାର। ତ ଆମ ଆସ୍ପିରାଣ୍ଟମାନଙ୍କ ପାଇଁ ଏମିତିଆ ନାହିଁ କି ଗ୍ରାଜୁଏସନ୍ ପିଲା ଖାଲି ଗ୍ରାଜୁଏଟେଡ଼୍ ବାଲା ପୋଷ୍ଟ ଆପ୍ଲାଏ କରିବେ, 12th ବାଲା ପିଲା ଖାଲି 12th ବାଲା, ମାନେ ଗ୍ରାଜୁଏସନ୍ ପିଲା 12thର ଆପ୍ଲାଏ କରିପାରିବେନି, ସେମିତି ତ କିଛି ରେଷ୍ଟ୍ରିକ୍ସନ୍ ନାହିଁ ନା। ଆଉ ଆମମାନଙ୍କ ପାଖରେ ଏତେ ମଲ୍ଟିପଲ୍ ଅପସନ୍ସ ନାହିଁ ଯେ ଆମେ ଚୁପଚାପ ବସିପାରିବା। ଆମକୁ ଗୋଟେ ଜବ୍ ଦରକାର, ମାନେ କେଉଁ ବି ଫିଲ୍ଡରେ ଗୋଟେ ଜବ୍ ମିଳିଗଲେ we satisfied. ତ ପ୍ରୋବ୍ଲେମ୍ ଏଇଆ ହେଇଯାଉଛି ଯେ ଗୋଟେ ଦିନର ବେଶୀ ସାରା ଏକ୍ଜାମ୍ ହେଇଯାଉଛି। ମାନେ ଯେମିତି ଆମେ ଏବେ କଥା ହେବା, କାଲି ଆସିଲା OSSSCର ସ୍କିଲ୍ ଟେଷ୍ଟର ଡେଟ୍, ବା ସେଇ 5 ତାରିଖକୁ ଜୁନିୟର ଟିଚର ପିଲାଙ୍କର ବି ଏକ୍ଜାମ୍ ଅଛି, ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଅଛି, ଆଉ ତା ସହ PEO skill ଟେଷ୍ଟର ଏକ୍ଜାମ୍। ମାନେ ଏମିତି ନାହିଁ କି ଆମେ ଗୋଟେକୁ ଛାଡ଼ି ଦେଇକି ଆରାମସେ ଗୋଟେକୁ ଦେଇପାରିବା ୟା ଗୋଟେକୁ ଚୁଜ୍ କରିପାରିବା, because unemployment situation ଓଡ଼ିଶାରେ, ଓଡ଼ିଶାରେ ନାହିଁ, ପୁରା ଇଣ୍ଡିଆରେ ଏମିତି ହେଇଗଲାନି ଯେ ଭାଇ କିଛି ଛାଡ଼ି ହେଉନି, କେଉଁଠି କିଛି ବି ମିଳୁଛି ଭାଇ ନେଇଯିବା, ଏମିତିଆ ବାଲା ସିଚୁଏସନ୍ ହେଇଯାଇଛି। ତେଣୁ ଯେତେବେଳେ ବି exam conducting body date finalize କରୁଛନ୍ତି, ଡେଟ୍ସ ଦେଖିଦେବା କଥା। ଲାଇକ୍ ଆମେ ଆସ୍ପିରାଣ୍ଟସ୍ ଯଦି ଜାଣିଛୁ ଏଇ ଦିନରେ ଏଇ ଏକ୍ଜାମ୍ ଅଛି, ଏଇ ଦିନରେ ଏକ୍ଜାମ୍ ଅଛି, ସୋ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ିକୁ ତ ଜଣାଥିବ, ଇଏ ଜାଣିବା ବି ଦରକାର, because ଆମମାନଙ୍କୁ ସେଇ ଅପସନ୍ରୁ ବଞ୍ଚିତ କରିବା କଥା ନୁହେଁ। ଆମେ ଯଦି ଆପ୍ଲାଏ କରୁଛୁ ଗୋଟେ ଏକ୍ଜାମ୍ ପାଇଁ, ଛାଡ଼ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଇଥାନ୍ତା ହଁ ଜଣା ନଥାନ୍ତା, ବଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମାନେ OSSSC exam conduct କରୁଛନ୍ତି, OPSCର ବି ଗୋଟେ ଏକ୍ଜାମ୍ ଅଛି, ଆଟଲିଷ୍ଟ ସେଇଟା ତ ଦେଖିବା କଥା। ସେ ଛାଡ଼, ଯାହା ବି ହଉ, ଏକ୍ଜାମ୍ ଡେଟ୍ ଆସିଛି, ଏବେ କ'ଣ କରିବା? କାଲିଠୁ, କାଲି ଭିଡ଼ିଓ ଦେଲା ପରେ ବହୁତ ସାରା ପିଲାଙ୍କର ଇଏ ଥିଲା କି ଏବେ କ'ଣ କରିପାରିବା କୁହନ୍ତୁ। ଏବେ ଏଇଆ କରିପାରିବା, ମେଲ୍ କରିବା, ମଲ୍ଟିପଲ୍ ନମ୍ବର ମେଲ୍ କରିବା ଦରକାର ଏବେ OSSSCକୁ, ମାନେ ତାଙ୍କୁ ଇଣ୍ଟିମେଟ୍ କରିବାର ଅଛି କି ସେମ୍ ଡେରେ ଏକ୍ଜାମ୍ ଅଛି, ଆଉ ସେଇ ନୋଟିସ୍ ଯେଉଁ OPSCର ନୋଟିସ୍ଟାକୁ ପକାଇ ଦେବାର ଅଛି ସେଇଠି, ମାନେ ଆଟାଚମେଣ୍ଟରେ ଦେଇଦେବାର ଅଛି, so as a proof that ସେଇଦିନ ଏକ୍ଜାମ୍ ଅଛି କହିକି ସେଇଟା ଆମେ ସେୟାର କରିପାରିବା। ଯେତେବେଳେ ନମ୍ବର ଅଫ୍ ମାନେ ବହୁତ ସାରା ମେଲ୍ ଆମେ କରିଦେବା, ସୋ ସେଇଟା ଆଖି ଦୃଷ୍ଟି ହେବ, ସେମାନେ ଜାଣିଯିବେ। ସେଇଟା ମୋତେ ଲାଗୁଛି ଜଣା ପଡ଼ିଯିବନି, because ବହୁତ ସାରା ପିଲା କଲ୍ ବି କଲେନି। ତ କନେକ୍ଟ ହୁଅ, କେମିତି ବି ହଉ, କଲ୍ କରି ହଉ ୟା ଇମେଲ୍ କରି ହଉ, ନହେଲେ ଅଫିସ୍ ଯାଇକି ବି ହଉ, do request them guys କି ଆମକୁ ସେ ଏକ୍ଜାମ୍ ବି ଦେବାର ଅଛି, ସେଇଟା ତ ଆଗୁଆ ଆସିଗଲାନି, ତେଣୁ ଆମେ ଆପଣଙ୍କୁ ହିଁ ରିକ୍ୱେଷ୍ଟ କରିପାରିବୁ ଡେଟ୍ ଚେଞ୍ଜ କରିବାର। And no doubt OSSSC will consider this guys and postpone ହେଇଯିବ ମୋଷ୍ଟ ପ୍ରୋବାବଲି, because ଏମିତି ନାହିଁ କି OPSCକୁ ତ ଏବେ ଯାଇ କହିପାରିବ ନା ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଡେଟ୍ ଚେଞ୍ଜ କରିଦିଅ, because they have chosen the date prior to OSSSC. ତ OSSSCର କାଲି ନୋଟିଫିକେସନ୍ ଆସିଛି, ତ OSSSC will consider this, I think so. ସମସ୍ତଙ୍କୁ କୁହ, ସମସ୍ତଙ୍କୁ ଭିଡ଼ିଓ ସେୟାର କରିଦିଅ, ସମସ୍ତଙ୍କୁ କୁହ କି ମେଲ୍ ଆଉ ମେଲ୍ ଥ୍ରୋରେ ହୁଏ କନେକ୍ଟ ହୁଅନ୍ତୁ, ୟା ତ କଲ୍ କରିକି କନେକ୍ଟ କରନ୍ତୁ, ନହେଲେ କି ଡାଇରେକ୍ଟ ଅଫିସ୍ ଭିଜିଟ୍ କରନ୍ତୁ, ଯେମିତି ବି ହଉ ଜଣେଇବାର ଅଛି ଏଇ ଜିନିଷକୁ। ଓକେ, ଆଶା କରୁଛି ଇନଫର୍ମେସନ୍ ତୁମମାନଙ୍କ ପାଇଁ ଭ୍ୟାଲୁଏବଲ୍ ରହିଲା। ଆଉ ନିହାତି ଭିଡ଼ିଓକୁ ସେୟାର କରିନିଅ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛି do subscribe. Thank you very much for watching. Jay Jagannath.